ହିନ୍ଦୁ ଧର୍ମରେ ତୁଳସୀ ଗଛ ଖୁବ୍ ପବିତ୍ର ମନେ କରାଯାଏ। ମାନ୍ୟତା ରହିଛି ଯେ ଘରର ଅଗଣାରେ ତୁଳସୀ ଗଛ ଲଗାଇବା ଦ୍ୱାରା ସକାରାତ୍ମକ ଶକ୍ତି ମିଳିଥାଏ। ପ୍ରତିଦିନ ତୁଳସୀ ଗଛରେ ପାଣି ଦେଲେ ଈଶ୍ୱରଙ୍କ କୃପା ରହିଥାଏ। କିନ୍ତୁ ଯଦି ତୁଳସୀ ଗଛ ଶୁଖିବାକୁ ଲାଗୁଥାଏ, ତେବେ ଘର ଉପରେ ଏହାର ଖରାପ ପ୍ରଭାବ ପଡ଼ିପାରେ। କେବଳ ତୁଳସୀ ଗଛ ଲଗାଇଦେଲେ ହେବନି, ପୂଜାପାଠ କରିବାରେ ମଧ୍ୟ କିଛି ନିୟମ ରହିଛି, ଯାହାର ପାଳନ କରିବା ଜରୁରୀ ହୋଇଥାଏ। ନହେଲେ ଘରେ ବହୁ ବିପତ୍ତି ଆସିପାରେ। ତେବେ ଆସନ୍ତୁ ଜାଣିବା ତୁଳସୀ ଗଛ ସମ୍ପର୍କରେ କିଛି ଖାସ୍ କଥା। ଯଦି ଘରେ ତୁଳସୀ ଗଛ ଶୁଖିଲା କଳା ପଡ଼ିଯାଏ, ତେବେ ଜାଣି ନିଅନ୍ତୁ ଆପଣଙ୍କ ଦ୍ୱାରା କିଛି ନା କିଛି ଭୁଲ ହୋଇଛି। ଶୁଖିଯାଇଥିବା ଗଛକୁ ଏପଟେ ସେପଟେ ପକାନ୍ତୁ ନାହିଁ, ବରଂ ନଦୀରେ ପ୍ରବାହିତ କରିଦିଅନ୍ତୁ। ନୂଆ ଗଛ ଲଗାଇବା ପୂର୍ବରୁ ଦେବୀ ତୁଳସୀଙ୍କୁ ନିଜର ଭୁଲ ପାଇଁ କ୍ଷମା ମାଗନ୍ତୁ। ପ୍ରତିଦିନ ପାଣି ଦେବା ସହ ତୁଳସୀ ଗଛ ପାଖରେ ଦୀପ ଲଗାନ୍ତୁ। ରବିବାର, ଏକାଦଶୀ ଓ ସୂର୍ଯ୍ୟ କିମ୍ବା ଚନ୍ଦ୍ରଗ୍ରହଣ ଦିନ ତୁଳସୀ ଗଛରେ ଭୁଲରେ ପାଣି ଦିଅନ୍ତୁ ନାହିଁ କିମ୍ବା ହାତ ଲଗାନ୍ତୁ ନାହିଁ, କାରଣ ରବିବାର ଦେବୀ ତୁଳସୀ ଭଗବାନ ବିଷ୍ଣୁଙ୍କ ଆରାଧନାରେ ଲୀନ ହୋଇଥାନ୍ତି। ଭୁଲରେ ସୂର୍ଯ୍ୟାସ୍ତ ପରେ ତୁଳସୀ ପତ୍ରକୁ ଛିଡ଼ାନ୍ତୁ ନାହିଁ। ଏହାଦ୍ୱାରା ତୁଳସୀଙ୍କ ସହ ଅନ୍ୟ ଦେବାଦେବୀ ଅସନ୍ତୁଷ୍ଟ ହୋଇଥାନ୍ତି। ତୁଳସୀ ପୂଜା ପରେ ଆରତି କରିବାକୁ ଭୁଲନ୍ତୁ ନାହିଁ। ଘରେ ଶୁଖିଲା ତୁଳସୀ ଗଛ ରଖନ୍ତୁ ନାହିଁ, ବଡ଼ ବିପଦ ଆସିପାରେ। ଶିବଙ୍କ ପୂଜାରେ ତୁଳସୀ ବ୍ୟବହାର କରନ୍ତୁ ନାହିଁ। ପ୍ରତିଦିନ ତୁଳସୀ ପୂଜା କରିବା ଦ୍ୱାରା ଘରେ କେବେ ଦାରିଦ୍ରତା ଆସିନଥାଏ, କାରଣ ତୁଳସୀକୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ମନେ କରାଯାଇଥାଏ। କୁହାଯାଏ ତୁଳସୀ ଗଛ ମୂଳରେ ସମସ୍ତ ତୀର୍ଥ, ମଧ୍ୟଭାଗରେ ସମସ୍ତ ଦେବାଦେବୀ ଓ ଉପର ଭାଗର ଶାଖାରେ ଚାରି ବେଦ ରହିଛି। ତୁଳସୀ ପୂଜାରେ ଘରେ କେବଳ ସୁଖ ଶାନ୍ତି ଆସିନଥାଏ, ବରଂ ବ୍ୟକ୍ତିର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ତୁଳସୀଙ୍କ ପୂଜା କରିବା ବେଳେ ଭଗବାନ ଶାଳଗ୍ରାମଙ୍କୁ ସ୍ମରଣ ନିଶ୍ଚିତ କରନ୍ତୁ। ଘର ଅଗଣାରେ ତୁଳସୀ ଗଛ ରହିଲେ ବାସ୍ତୁଦୋଷ ଦୂର ହୋଇଥାଏ। ଯଦି ପ୍ରସାଦ କିମ୍ବା ଅନ୍ୟ କୌଣସି ଖାଦ୍ୟପେୟରେ ତୁଳସୀ ପତ୍ର ଚୋବାଇବା ସ୍ଥାନରେ ଗିଳି ଦିଅନ୍ତି, ତେବେ ଆପଣ ରୋଗମୁକ୍ତ ରହିବେ। ତୁଳସୀ ପତ୍ର 11 ଦିନ ପର୍ଯ୍ୟନ୍ତ ବାସି ହୋଇନଥାଏ। ପ୍ରତିଦିନ ପାଣି ପକାଇ ଏହାର ବ୍ୟବହାର କରିପାରିବେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।